ଅଦିନିଆ ବର୍ଷାକୁ ନେଇକରି ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଗତକାଲି ଯେତେବେଳେ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି 3 ଦିନ ଲଗାଣ ବର୍ଷା ହୋଇପାରେ, ଜଗତସିଂହପୁର ଜିଲ୍ଲା ମଧ୍ୟକୁ ମଧ୍ୟ ଆଲର୍ଟ କରାଯାଇଛି। ଆକୁ ନେଇ ଜଗତସିଂହପୁର ଜିଲ୍ଲାର ଚାଷୀକୂଳ ଚିନ୍ତାରେ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରେ ହାରାହାରି 80,000 ଚାଷ ଜମିରେ ଧାନ ଚାଷ କରାଯାଇଛି ଏବଂ ଚଳିତ ବର୍ଷ ଧାନ ଚାଷ ମଧ୍ୟ ଭଲ ହୋଇଛି, ଯାହାକୁ ନେଇକି ଚାଷୀ ମନରେ ବେଶ ଖୁସି ଅନୁଭବ କରୁଛି। ଯେଉଁ ଧାନ ଚାଷକୁ ନେଇକରି ବହୁତ ସ୍ୱପ୍ନ ଦେଖିଛି, ଯେଉଁ ସରକାର ଏଇ ବର୍ଷ ଯେଉଁ 3100 ଟଙ୍କା କରିଛନ୍ତି ଧାନ କୁଇଣ୍ଟାଲକୁ ନେଇକରି ଚାଷୀ ବହୁତ ଖୁସି ରହିଛି। ଯେଉଁ ଧାନ ବିଲରେ ମଧ୍ୟ ଯେଉଁ ଧାନ ଗୁଡ଼ିକ ଅଛି ତାକୁ କିଭଳି ଖଳାକୁ ନେବ ତତ୍ପରତା ପ୍ରକାଶ ପାଇଛି।
ବର୍ଷା ହେଲା ଫଳରେ ଧାନ ସବୁ ନଷ୍ଟ ହୋଇଯିବ। ଯେତିକି ଆମେ ଚେଷ୍ଟା କରୁଛୁ ନିଜେ ଆଉ ଲୋକ ଲଗେଇ ଖଳାକୁ ଧାନ ବୋହି ନେବୁ ଆଉ ଘୋଡ଼େଇ ରଖିବୁ, ସେଇ ଚେଷ୍ଟାରେ ଲାଗି ରହୁଛୁ। ଯଦି ବର୍ଷା ହୁଏ ସିଏ ବି ବିଫଳ ହେଇଯିବ। ଧାନ ଭଲ ଅବସ୍ଥାରେ ଅଛି ବି, ସବୁ ଧାନ ବି ପଡ଼ିଯାଇଛି। ଆର ଅବସ୍ଥାରେ ଅଳ୍ପ ପବନ ଥିଲା, ପଡ଼ିଯାଇଛି। ଯଦି ଅଧିକା ବର୍ଷା ହୁଏ କି ବର୍ଷା ଅଳ୍ପ ବି ହୁଏ, କିଛି ଧାନ ନଷ୍ଟ ହେଇଯିବ। ଧାନ ବି କଲର୍ ଯଦି ଫେଡ଼୍ କରିଯାଏ, ମଣ୍ଡିରେ ନେବାକୁ ଅସୁବିଧା ହେବ।
ଗୋଟେ ଖୁସି ରହିଛି, ଯଦି ବର୍ଷା ନୁହେଁ ଭଲ ଧାନ ହୋଇଛି। ଦେଖନ୍ତୁ ଧାନ ହଳା ମଧ୍ୟ ବିଲ ସାରା ଦେଖନ୍ତୁ, ଏ ଯେଉଁ ଧାନ ହଳା ବାନ୍ଧିକିରି ଲୋକମାନେ ଲଗେଇକିରି ଯେଉଁ 7-8 ଏକର ଯେଉଁ ଆମକୁ ଯେଉଁ କହୁଥିଲେ ଭାଇ ଚାଷୀ କହୁଥିଲେ 7-8 ଏକର ଧାନ କରିଛନ୍ତି, ନିଶ୍ଚିନ୍ତ ଭାବରେ ଖୁସି ଅଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପ୍ରକାଶ ପାଇଛି। ଚଳିତ ବର୍ଷ ଧାନ ଫସଲ ବହୁତ ସୁନ୍ଦର ହେଇଛି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି, ଯେଉଁ ଚାଷୀ ରହିଛନ୍ତି, କେମିତି ଧାନ ହେଇଛି, ଆଜି ଯେଉଁ ବର୍ଷା ଉଠୁଛି କେତେ ଭୟଭୀତ ଅବସ୍ଥା?
ବର୍ଷା ହେଲେ ତ ନଷ୍ଟ ହେବ ବି, ଗଜା ବି ହେଇଯିବ, ଆଉ ଆମେ ବି ତାକୁ ଛାଣିକିରି ବି ଶୁଖେଇବାକୁ ପଡ଼ିବ। ଶୁଖେଇଲେ ବି ଆଉ କ'ଣ ଆଉ ଲାଭ ମିଳିବ? ଯେଉଁ ଗଜା ହେଇଯାଇଥିବ ଆଉ କ'ଣ ହେବ।
କ୍ଷତି ହେବ ବୋଲି ଖାଲ ଜମି ଆଉ କ୍ଷତି ହେଇପାରେ, ଆଉ ସେମିତି କ'ଣ ଆମେ ଗ୍ୟାରେଣ୍ଟି ଦେଇପାରିବୁ? ଯଦି ପ୍ରବଳ ବର୍ଷା ହେବ ଆଉ କ'ଣ ଧାନ ପାଇବୁ? ଧାନ ସବୁ ନଷ୍ଟ ହେଇଯିବ। ଆଉ ଚଢ଼ିଯିବ, ଗଜା ହେଇଯିବ, କଳା ପଡ଼ିଯିବ, ଆଉ ତ ମଣ୍ଡିବାଲା ନେବେ ନାହିଁ।
ଧାନ ଉପରେ ପାଣି ଚଢ଼ିଯିବ,
ଆମେ ଯାହା ସେଇଆକୁ ଯାହା କରିବୁ। ଆଉ
କେତେ ଆଶା କରିଥିଲେ ଧାନ ଫସଲକୁ ନେଇକି?
ଧାନ ଆଶା, ଧାନ ଫସଲ ଯାହା ହେଇଥିଲା ଆମେ ଆଶା କରିଥିଲୁ ଆମେ ସମ୍ପୂର୍ଣ୍ଣ ଏ ବର୍ଷ ପାଇଯିବୁ ବୋଲି। ଯାଇ ଆର ବର୍ଷର ଯାଇ ନଷ୍ଟ ହେଇଥିଲା, ଏ ବର୍ଷ ତାର ପାଇଯିବୁ ବୋଲି ଅଧା ଅଧି। ଆଉ
ସରକାରଙ୍କର 3100 ଟଙ୍କା MSP ନେଇ ବହୁତ ଖୁସି ଥିଲେ ମନେ ଭାବିଥିଲେ?
ହଁ।
ଯେଉଁ ଆଶା ରଖିଛି ଧାନ ଫସଲକୁ ଭଲରେ ନେଇକି ଯିବ, ସେ ଧାନ ଫସଲ ଭଲ ଏବଂ ତାଙ୍କ ଖଳାକୁ ଠିକ୍ ଭାବରେ ଧାନ ଯାଉ।